ଆଜି 72ତମ ଜନ୍ମଦିନ ଅବସରରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଶୁଭକାମନା କରି ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ରରେ ତାଙ୍କର ପାଇଁ ସେ ପତାକା ବାନ୍ଧିଛି ଏବଂ ତାଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କରିଛି। ଆଉ ତାଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ଏବଂ ଭାରତକୁ ରକ୍ଷା କରନ୍ତୁ, ଏହା ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି।
କେତେ ହାତିଆ ପତାକା ବାନ୍ଧିଛନ୍ତି ଆପଣ ପ୍ରଧାନମନ୍ତ୍ରୀଙ୍କ ପାଇଁ?
14 ହାତ ପତାକା ବର୍ତ୍ତମାନ ମହାପ୍ରଭୁଙ୍କର ନୀଳଚକ୍ରରେ ବନ୍ଧା ହେଇଛି। ଆଜି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମଦିନ ଉତ୍ସବରେ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେଥିପାଇଁ ମୁଁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରି ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କରିଛି। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ମୋର ନିମନ୍ତ୍ରଣ ଦେଉଛି, ସେ ଆସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।